କାହିଁକି ଗତକାଲି ସଂସଦରେ ଗୃହୀତ ହେଲା ନାହିଁ ଆଣ୍ଟି-ପେପର ଲିକ୍ ବିଲ୍ 2026? ବିରୋଧୀ ଦଳର କେଉଁ ନେତାଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା? ଏହି ଘଟଣାରେ ସୋନମ ୱାଙ୍ଗଚୁକଙ୍କ କୌଣସି ପ୍ରତିକ୍ରିୟା କାହିଁକି ଆସୁନାହିଁ? ଅଭିଜିତ ଦିପକେ, ତୁମର ଜବାବ ଏବେ କାହିଁକି ଆସୁନାହିଁ? 7 ଦିନ ପରେ ସ୍ୱାଭାବିକ ହେଲା ସଂସଦ। ଆଣ୍ଟି-ପେପର ଲିକ୍ ସଂଶୋଧନ ବିଲ୍ ଉପରେ ଲୋକସଭାରେ ଜୋରଦାର ବିତର୍କ। ସରକାର ବିରୋଧୀ ଘମାଘୋଟ ଆଲୋଚନା। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ତ୍ରୁଟିପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥା ନେଇ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ଜବାବ ରଖିଛନ୍ତି ବିଜେପି ସଦସ୍ୟ। ସେପଟେ ଅଚଳାବସ୍ଥା ଦୂର ପାଇଁ ସରକାର ଓ ବିରୋଧୀଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। ସ୍ପଷ୍ଟ କରିଛନ୍ତି, ପ୍ରସଙ୍ଗଟି ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ। ତେଣୁ ଏହା ଉପରେ ହଙ୍ଗାମା ନ କରି ସବିଶେଷ ବିତର୍କ କରାଯାଉ। ହେଲେ ଆମର ପ୍ରଶ୍ନ, କାହିଁକି ଗତକାଲି ସଂସଦରେ ଗୃହୀତ ହେଲା ନାହିଁ ଆଣ୍ଟି-ପେପର ଲିକ୍ ବିଲ୍ 2026? ବିରୋଧୀ ଦଳର କେଉଁ ନେତାଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା? ଏ ଘଟଣାରେ ସୋନମ ୱାଙ୍ଗଚୁକଙ୍କର କୌଣସି ପ୍ରତିକ୍ରିୟା କାହିଁକି ଆସୁନାହିଁ? ଅଭିଜିତ ଦିପକେ, ତୁମର ଜବାବ ଏବେ କାହିଁକି ଆସୁନାହିଁ? କ'ଣ ଆଣ୍ଟି-ପେପର ଲିକ୍ ବିଲ୍ ଗୃହୀତ ହେଲା ପରେ ବିରୋଧୀ ଦଳଙ୍କ ଆଲୋଚନା ହୋଇପାରିନଥାନ୍ତା? ଚାଲନ୍ତୁ, ଆମେ ଆପଣଙ୍କୁ ଗୋଟେ ପୁରୁଣା ସ୍ମୃତି ମନେ ପକାଇ ଦେଉଛୁ। ଉତ୍ତରପ୍ରଦେଶରେ କଲ୍ୟାଣ ସିଂହଙ୍କ ସରକାର ସମୟରେ 1990 ଦଶକରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ସେ ତୁରନ୍ତ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଏକ ଆକ୍ଟ୍ ପାସ୍ କଲେ। ଜାଣିଛନ୍ତି ବିରୋଧ କିଏ କରିଥିଲା? ମୁଲାୟମ ସିଂହ ଯାଦବ। ତାପରେ ତାଙ୍କ ସରକାର ଚାଲିଗଲା। ପୁଣି ଥରେ କଲ୍ୟାଣ ସିଂହ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେ ଆଇନ ପ୍ରଣୟନ କଲେ ଯେ ପ୍ରଶ୍ନପତ୍ର ଲିକ୍ ମାମଲା ଏକ ବର୍ଷ ପର୍ଯ୍ୟନ୍ତ ଅଣଜାମିନୀୟ ରହିବ। ସେଇ ପେପର ଆଇନର ବିରୋଧ କରିବା ପାଇଁ, ସେଇ ଆକ୍ଟର ବିରୋଧ କରିବା ପାଇଁ ମୁଲାୟମ ସିଂହ ଯାଦବ ସଂସଦ ପର୍ଯ୍ୟନ୍ତ ଯାତ୍ରା କରି ଆସିଥିଲେ। ଆମକୁ ଏହା ବୁଝା ପଡ଼ୁନାହିଁ। ଯଦି ରାହୁଲ ଗାନ୍ଧୀ କିମ୍ବା କେଜରିୱାଲଜୀଙ୍କୁ କିଛି ଆଲୋଚନା କରିବାର ଅଛି, ଦୟାକରି କରନ୍ତୁ, କିନ୍ତୁ ଆଣ୍ଟି-ପେପର ଲିକ୍ ବିଲ୍କୁ ତ ପ୍ରଥମେ ଗୃହୀତ କରନ୍ତୁ। ଯେତେବେଳେ ଲୋକସଭାରେ ବିଲ୍ ଅଛି, ତାକୁ ପାସ୍ କରନ୍ତୁ। 10 କୋଟିର ଜରିମାନା, 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ଏବଂ ତାପରେ ଆପଣଙ୍କର ଏତେ ଲୋକ ଅଛନ୍ତି, ଗୋଟିଏ ଟିମ୍ ଆପଣମାନେ ମଧ୍ୟ ଲଗାଇ ଦିଅନ୍ତୁ ନା। କେଜରିୱାଲ ତ ନିଜେ କହୁଥିଲେ, କ୍ୟାମେରା ଆଣ, ଆକ୍ଟିଭେଟ୍ କର କହୁଥିଲେ ନା କି କ୍ୟାମେରା ଆଣ ଏବଂ ଲାଞ୍ଚ କାରବାର ବିଷୟରେ ଜଣାଅ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହେଲା ତ? ଆଜିକାଲି ଏତେ କ୍ୟାମେରା ଅଛି, ଧରି ଧରି 10 ବର୍ଷ ପାଇଁ ଜେଲରେ ଭର୍ତ୍ତି କରନ୍ତୁ ନା। ନା ରହିବ ବାଉଁଶ, ନା ବାଜିବ ବଂଶୀ। କିନ୍ତୁ ଆଣ୍ଟି-ପେପର ଲିକ୍ ବିଲ୍କୁ କାହିଁକି ଗୃହୀତ ହେବାକୁ ଦେଲ ନାହିଁ? ଶେଷରେ ବିରୋଧୀ ଦଳକୁ କାଲି ଯେଉଁ ଜିନିଷ ଉପରେ ଆଲୋଚନା ଦରକାର ଥିଲା, ଦେଖନ୍ତୁ, ଯାହା ପ୍ରକୃତ କଥା, 15 ଜଣ ପିଲା ଆତ୍ମହତ୍ୟା କରିଦେଲେ, ସେମାନଙ୍କ ପାଇଁ ତ ଏହି ପେପର ଲିକ୍ ବିଲ୍ 2026 ଥିଲା ନା। ଏବେ ଆପଣମାନେ ଡିପିରେ ସୋନମ ୱାଙ୍ଗଚୁକଙ୍କ ଫଟୋ ଲଗାନ୍ତୁ, ପ୍ରଚୁର ପରିମାଣରେ ଲଗାନ୍ତୁ। ସୋନମ ୱାଙ୍ଗଚୁକ ଚୁପ୍, କୌଣସି ମତାମତ ଆସିନାହିଁ। ଗାନ୍ଧିଜୀଙ୍କ ସ୍ମାରକୀକୁ ଗଲେ ଦିଲ୍ଲୀରେ, ସେଠାକୁ ଯାଇ ଗାନ୍ଧୀ ସ୍ଥଳରେ ଫୁଲ ଚଢ଼ାଇଲେ, ପ୍ରଣାମ କଲେ। ବହୁତ ବଢ଼ିଆ, ବହୁତ ଭଲ କାମ କଲେ ଆପଣ। 24 ଦିନ ଧରି ଯେଉଁ ବ୍ୟକ୍ତି ଚାରି ଜଣଙ୍କ ସାହାରାରେ ଚାଲୁଥିଲେ, ସେ ଗୋଟିଏ ଦିନରେ ଦିଲ୍ଲୀ ପୋଲିସକୁ ଏମିତି କରି ପକେଟରେ ହାତ ପୂରେଇ ଚାଲିବାର ଦେଖିଛୁ। ଆଉ ଆମେ ନେହାଜୀଙ୍କୁ ମଧ୍ୟ ଦେଖିଲୁ, ତିନି ତିନି ଜଣଙ୍କ ସହିତ ଚାଲୁଥିଲେ ନେହାଜୀ। ଯେମିତି ହିଁ ଶେଷ ହେଲା, ଏକ ଘଣ୍ଟା ବା ଗୋଟିଏ ଦିନ ଭିତରେ she was dancing. ଏହି ସମ୍ପୂର୍ଣ୍ଣ ପ୍ରୋପାଗଣ୍ଡା ଏବେ ବନ୍ଦ ହେବା ଦରକାର। ନିଟ୍କୁ ନେଇ ତ କେହି ଗମ୍ଭୀର ଥିଲେ ହିଁ ନାହିଁ। ସମସ୍ତଙ୍କୁ ନିଜର ପ୍ରତିଷ୍ଠିତ କରିବାର ଥିଲା। କାହାକୁ ଭୋକ ଉପବାସ କରି ତ କାହାକୁ ନାଟକ କରି। ବିରୋଧୀ ଦଳ ସର୍ବଭର୍ଜନ କରିଛନ୍ତି। ଆମକୁ ଆଲୋଚନା ଦରକାର। ଆରେ, ଏତେ ବର୍ଷ ଧରି ତୁମମାନଙ୍କର ମଧ୍ୟ ସରକାର ଥିଲା, କାହିଁକି ପାସ୍ କଲ ନାହିଁ ତୁମେମାନେ? ଏବେ ଯେତେବେଳେ ଏକ ବିଲ୍ ପାସ୍ ହେଉଛି, ତେବେ ପ୍ରଥମେ ଏହାକୁ ପାସ୍ ହେବାକୁ ଦିଅ। ଆଣ୍ଟି-ପେପର ଲିକ୍ ବିଲ୍ 10 ବର୍ଷର ଜେଲ୍ ଦଣ୍ଡ ଥିଲା, 10 କୋଟି ଜରିମାନା ଥିଲା। ଆଉ ଆପଣମାନେ ରାହୁଲ ଗାନ୍ଧୀ, କେଜରିୱାଲ, ସଞ୍ଜୟ ସିଂ, ମୁଲାୟମ ସିଂ, ଲାଲୁଙ୍କ ପୁଅ, ଏତେ ସାରା ଲୋକ କଲେ କ'ଣ? ଆଣ୍ଟି-ପେପର ଲିକ୍ ବିଲ୍ ଆଜି ଯେଉଁ ପାସ୍ ହେଲା ନାହିଁ, ସେଥିପାଇଁ ବିରୋଧୀ ଦଳ ଦାୟୀ, ଦାୟିତ୍ୱ ନେବାକୁ ପଡ଼ିବ। ଏମିତି ହୁଏ କାରଣ ପୂର୍ବରୁ ମଧ୍ୟ ବିରୋଧୀ ଦଳ ବିଲ୍ ପାସ୍ ହେବାକୁ ଦେଇନଥିଲେ। ମୁଲାୟମ ସିଂ ଯାଦବ ହିଁ ବିରୋଧ କରିଥିଲେ କଲ୍ୟାଣ ସିଂଙ୍କର। ଯାହା ନ୍ୟାୟର କଥା, ତାହା କରିବାକୁ ହେବ। ଗୌରବ ଗୋଗୋଇ ବନାମ ବାଂଶୁରୀ ସ୍ୱରାଜ, ଜୋରଦାର ଯୁକ୍ତିତର୍କ, ମୁହାଁମୁହିଁ ସ୍ଥିତି। ଗୋଗୋଇଙ୍କ ଆଟାକ୍, ବାଂଶୁରୀଙ୍କ କାଉଣ୍ଟର। ଗୋଗୋଇ କହିଥିଲେ, ଏହି ବିଲ୍ କେବଳ ଦେଖଣାହାରୀ ଓ ସରକାରଙ୍କ ଧୂଆଁବାଣ। ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ବିଜେପି ସାଂସଦମାନେ ସଂସଦରେ ଏମିତି ସ୍ୱାଗତ କଲେ, ସତେ ଯେମିତି ସେ ପାକିସ୍ତାନ ସହ ଯୁଦ୍ଧ ଜିତି ଫେରିଛନ୍ତି। ବାଂଶୁରୀ କହିଥିଲେ, ଏହି ବିଲ୍ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ୟୁପିଏ ସରକାର ବେଳେ ବି ମାଳମାଳ ପେପର ଲିକ୍ ହେଉଥିଲା। ବିରୋଧୀଙ୍କ ଆରୋପ ଓ ଆଭିମୁଖ୍ୟ କେବଳ ସିଲେକ୍ଟିଭ ଆଉଟରେଚ୍। ୟୁପିଏ କରିପାରୁନଥିଲା। "Modiji clogged it, Modiji clogged it" କହି ଜେନ୍ଜି ଭାଷାରେ ଜବାବ ଦେଇଥିଲେ ବାଂଶୁରୀ। ଜୁଲାଇ 20ରେ ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ଆକ୍ସନକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ ପ୍ରିୟଙ୍କା। ପଚାରିଥିଲେ, ପିଲାଙ୍କ ଉପରକୁ ଲୁହାବୁହା ଗ୍ୟାସ୍ କାହିଁକି ପ୍ରୟୋଗ କରାଗଲା? ପେଲେଟ୍ ଗନ୍ ଚଳାଇବାକୁ କିଏ ଦେଲା ଅନୁମତି? ଗୃହମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ। ସରକାର ବି ଝୁକତା ହେ, ବସ୍ झुकने वाला चाहिए। ସଂସଦରେ ଏଭଳି ସ୍ଲୋଗାନ ଦେଇ ସରକାରଙ୍କୁ ଘେରିଥିଲେ। ସମାଜବାଦୀ ପାର୍ଟି ଏମ୍ପି ଅଖିଳେଶ ଯାଦବ ସଂଶୋଧନ ବିଲ୍ ସରକାରଙ୍କ ଗତ 12 ବର୍ଷର ଅପାରଗତା ଓ ବିଫଳତାକୁ ଲୁଚାଇ ପାରିବନି ବୋଲି ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀ କହିଥିଲେ। ଜବାବରେ ବିଜେପି ଏମ୍ପି ତେଜସ୍ୱୀ ସୂର୍ଯ୍ୟା କହିଥିଲେ, ପୂର୍ବରୁ 200ରୁ ଅଧିକ ପେପର ଲିକ୍ ହୋଇଛି। ମୋଦି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ସଜାଗ ଏବଂ ସମ୍ବେଦନଶୀଳ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।